ହାଇ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ମୁଁ କିପରି ଓଭାନ୍ ବ୍ୟତୀତ ଆମର କୁକିଜ୍ ବନେଇବା ସେଇ ରେସିପି ନେଇ ଆସିଛି। ଏଠାରେ ମୁଁ ସମସ୍ତ ଆମର ଆବଶ୍ୟକୀୟ ସାମଗ୍ରୀ ନେଇ ଆସିଛି। ମୁଁ ଏଠାରେ ନେଇଛି ବେସନ। ଏଠାରେ ମୁଁ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏହାକୁ ପାଉଡ଼ର ବନେଇ ନେଇଛି। ଏଠାରେ ନେଇଛି ମଇଦା, ଏଠାରେ ନେଇଛି ଅଟା। ମୁଁ ଏଠି ନେଇଛି କୋକୋନଟ୍ ଡଷ୍ଟ, ଯାହାକି ଏହା ହୋମମେଡ଼୍ ଅଛି। ଏଠି ଘିଅ ନେଇଛି। ଆମର ଏଠି ସ୍ୱାଦ ପାଇଁ ମୁଁ ନେଇଛି ଏଠି କଳା ଜିରା ଏବଂ ଅଧ ଚାମଚ ମୁଁ ବେକିଂ ପାଉଡ଼ର ନେଇଛି। ଏହି ସବୁ ସାମଗ୍ରୀକୁ ମୁଁ ଗୋଟିଏ ମେଜରମେଣ୍ଟ କପ୍ରେ ମାପି କରି ନେଇଛି। ଚାଲନ୍ତୁ ଏବେ ଆମର କିପରି କୁକିଜ୍ ବନେଇବା ସେଇ ବିଷୟରେ ଜାଣିନେବା। ପ୍ରଥମେ ମୁଁ ସୁଗାର ପାଉଡ଼ର ନେବି। ତାପରେ ଆମର ଘିଅକୁ ନେବା। ଘିଅକୁ ଆମେ ସୁଗାର ପାଉଡ଼ରରେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହା ଭଲ ଭାବରେ ପୁରା ମିଶି ଯାଇଛି। ଏବେ ଆମେ ଆଡ଼୍ କରିବା କୋକୋନଟ୍ ଡଷ୍ଟ। ଏବେ ଆମେ କୋକୋନଟ୍ ଡଷ୍ଟଟା ଆଡ଼୍ କରୁଛେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଡ଼୍ କରିବା ମଇଦା। ଆଡ଼୍ କରିବା ଆମର ଅଟା, ବେସନ। ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏହା ଭଲ ଭାବରେ ମିକ୍ସ ହୋଇଗଲାଣି। ଏଥିରେ ଆମେ କଳା ଜିରା ଏବଂ ବେକିଂ ପାଉଡ଼ରକୁ ଆଡ଼୍ କରିନେବା। ଅଳ୍ପ ଅଳ୍ପ କରି ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏବେ ଆମେ ଏହାକୁ 30 ମିନିଟ୍ ପାଇଁ ଫୁଲିବାକୁ ଛାଡ଼ିଦେବା। ପ୍ରଥମେ ଆମେ ଗୋଟେ ଷ୍ଟିଲ୍ ଥାଳି ନେବା। ସେଥିରେ କିଛି ମଇଦାକୁ ଏହିପରି ଭଲ ଭାବରେ ଆମେ ସ୍ପ୍ରେଡ୍ କରିଦେବା। ଏହିପରି ଆମେ ଛୋଟ ଛୋଟ ଡୋ ବନେଇକି ଆମେ କୋକୋନଟ୍ ଡଷ୍ଟରେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଏହିପରି ସମସ୍ତ କୁକିଜ୍କୁ ଆମେ ରେଡ଼ି କରିନେବା। ଆପଣ ଏହାକୁ ଆପଣଙ୍କର ମନପସନ୍ଦର ସେପ୍ ମଧ୍ୟ ଦେଇପାରିବେ। ମୁଁ କିଛି ଲୁଣ ନେଇଯାଇଛି। ଲୁଣ ଆମର ଏବେ ଗରମ ହେଇଗଲାଣି। ଏବେ ଆମେ ପ୍ଲେଟ୍ଟିକି ୟା ଉପରେ ରଖିଦେବା। ଆପଣ ଚାହିଁଲେ ଷ୍ଟାଣ୍ଡର ୟୁଜ୍ ମଧ୍ୟ କରିପାରିବେ। ଏହା ଉପରେ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଆମେ ଏହାକୁ 30 ମିନିଟ୍ ପାଇଁ ଛାଡ଼ିଦେବା। କୁକିଜ୍ ଗୁଡ଼ିକ ଭଲ ଭାବରେ ଆମର କୁକ୍ ନହେଲା ପର୍ଯ୍ୟନ୍ତ ଆମେ ଚେକ୍ କରିବା ଏବଂ କୁକିଜ୍ ଗୁଡ଼ିକ ଆମକୁ ଭଲ ଭାବରେ ଚେକ୍ କରିବାର ଅଛି। ୱିଦାଉଟ୍ ଓଭାନରେ ଆପଣ ଏହାକୁ ବହୁତ ଇଜିରେ ବନେଇ ପାରିବେ। ଆପଣ ଥରେ ନିଶ୍ଚିନ୍ତ ମୋର ଏଇ ରେସିପିକୁ ଟ୍ରାଏ କରିବେ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ରହିଲି, ଧନ୍ୟବାଦ।